ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଳାହାଣ୍ଡିରେ 60 ବର୍ଷର ବୃଦ୍ଧ ନିଜର ମାନସିକ ଭାରସାମ୍ୟ ହରାଇ ବିଷ ପିଇ କଲେ ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଦଶପୁର ଫାଣ୍ଡି କୁମାରୀ ଗାଁର ଗଙ୍ଗାଧର ପ୍ରଧାନ, ଯାହାଙ୍କର ବୟସ 60 ବର୍ଷ, ଗତ ଶୁକ୍ରବାର ଅପରାହ୍ନରେ ନିଜର ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଶୋଇଯାଇଥିଲେ। ପରିବାର ଲୋକେ ଏ ସମ୍ପର୍କରେ ଜାଣିପାରି ଚିକିତ୍ସା ପାଇଁ ଧର୍ମଗଡ଼ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗଙ୍ଗାଧରଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଦଶପୁର ଫାଣ୍ଡି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ବୋଲି ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିତ କୋଇଲି ନ୍ୟୁ ମହାରାଜା ହୋଟେଲ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଏକ ହାଇୱା ଟ୍ରକ୍କୁ ପଛରୁ ଧକ୍କା ଦେଲା ଅନ୍ୟ ଗୋଟିଏ 14 ଚକିଆ ଟ୍ରକ୍। ଉଭୟ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। 14 ଚକିଆ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି ନିଶ୍ଚିତ କୋଇଲି police. Bureau report, Odisha mobile TV. ଗଞ୍ଜାମରେ 5ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ +2 ଖୋଲିବା ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ସେଥିରୁ ବେଗୁନିଆପଡ଼ା ବଞ୍ଚିତ ହେବାରୁ ଦେଖାଦେଇଛି ଅସନ୍ତୋଷ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଓଡ଼ିଶାର ବିଭିନ୍ନ ବ୍ଲକରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ମଧ୍ୟରୁ 30ଟି ଆଦର୍ଶ ବିଦ୍ୟାଳୟରେ +2 ଖୋଲିବା ନେଇ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସଙ୍କୁ ଗତ 25/5/2019ରେ ପ୍ରତି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତାଲିକାରେ ଗଞ୍ଜାମ ଜିଲ୍ଲାର 5ଟି ବିଦ୍ୟାଳୟ ରହିଛି। ଜିଲ୍ଲାର ରଙ୍ଗେଇଲୁଣ୍ଡା, ଶେରଗଡ଼, ହିଞ୍ଜିଳି, ଖଲିକୋଟ ଓ କବିସୂର୍ଯ୍ୟନଗର ବ୍ଲକରେ ଥିବା 5ଟି ଆଦର୍ଶ ବିଦ୍ୟାଳୟରେ ଏହା ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବେଗୁନିଆପଡ଼ା ବ୍ଲକ ବଞ୍ଚିତ ହୋଇଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ଏହି ବିଦ୍ୟାଳୟରେ ମେଟ୍ରିକ ପରୀକ୍ଷାରେ 98% ରେଜଲ୍ଟ ହୋଇଥିବା ବେଳେ ଏହି ବିଦ୍ୟାଳୟରେ କାହିଁକି +2 ଖୋଲାଗଲା ନାହିଁ, ତାହା ଉପରେ ସମସ୍ତ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ଏହାଛଡ଼ା ଏଠାରେ ପଢ଼ୁଥିବା ପିଲାମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ପଡ଼ୁଥିବା ଯୋଗୁଁ ସରକାର ଏହା ଉପରେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ ହୋଇଛି। ପ୍ରକାଶ ଥାଉକି ଏହି ବ୍ଲକରେ +2 ବିଜ୍ଞାନ କଲେଜ ନଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଗୁନିଆପଡ଼ାର ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଗ୍ରାମର ମଙ୍ଗଳ ନିମନ୍ତେ ତ୍ରିଦିବସୀୟ ନାମଯଜ୍ଞ ଅନୁଷ୍ଠିତ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତିହୋରା ଗ୍ରାମ ପଞ୍ଚାୟତଠାରେ ଗ୍ରାମର ମଙ୍ଗଳ କାମନା କରି ପଞ୍ଚାୟତବାସୀ ପାଳିଲେ ତ୍ରିଦିବସୀୟ ନାମଯଜ୍ଞ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ କଳସ ଯାତ୍ରା ଓ ଅଧିବାସ, ସେହିଭଳି ଦ୍ୱିତୀୟ ଦିନରେ ନାମଯଜ୍ଞ ଆରମ୍ଭ ସହ ପୂଜାର୍ଚ୍ଚନା, ଏହାଛଡ଼ା ନାମ ସଂକୀର୍ତ୍ତନ ଆରମ୍ଭ ଏବଂ ତୃତୀୟ ଦିନରେ ନଗର କୀର୍ତ୍ତନ, ଧର୍ମଚର୍ଚ୍ଚା ଏବଂ ଶେଷରେ ଯଜ୍ଞପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଏହାଛଡ଼ା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ 3 ଦିନ ଧରି ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯଜ୍ଞକର୍ତ୍ତା ଭାବେ ହନୁମନ୍ତ ମାଝୀ, ଇଚ୍ଛାବତୀ ମାଝୀ ପରିଚାଳନା କରିଥିବା ବେଳେ କାନ ମାଝୀ, ମୋତିଲାଲ ଗଣ୍ଡ, ଜଳନ୍ଧର ମାଝୀ, ମୋହନରାମ ଗୌଡ଼, କୃଷ୍ଣା ସାହୁ, ବଳରାମ ଭୀମସେନ ପ୍ରମୁଖ ପରିଚାଳନା କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବ୍ରହ୍ମପୁର ଏଭରେଷ୍ଟ ଆରୋହଣକାରିଣୀ କଳ୍ପନା ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ବ୍ରହ୍ମପୁର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ଏଭରେଷ୍ଟ ଆରୋହଣକାରିଣୀ କଳ୍ପନା ଦାସଙ୍କ ଅକାଳ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ବିଜୟୀ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବ୍ରଜମୋହନ ବେହେରା ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପିର ବିଜୟ ଲାଭ କରିଥିବା ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି ଓ ବାଲେଶ୍ୱର ଲୋକସଭା ଆସନରୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବା ବିଜେପି ସାଂସଦ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱର ଲୋକସଭା ଓ ବଡ଼ସାହି ବିଧାନସଭା ନିର୍ବାଚନରେ ବିଜେପିର ସମସ୍ତ ନିଷ୍ଠାପର ଉତ୍ସାହ ଓ ସ୍ୱେଚ୍ଛାକୃତ ଭାବନା ନିଜକୁ ନିୟୋଜିତ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ସିନିୟର ସିଟିଜେନ୍ ଫୋରମର ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମର ବୈଠକ ରାସବିହାରୀ ଦାସଙ୍କ ସଭାପତିତ୍ୱରେ ଉତ୍କଳ ଆଶ୍ରମର ଉପର ମହଲାରେ ଅନୁଷ୍ଠିତ ହୋଇଥିଲା। ବାତ୍ୟାରେ ମୃତ୍ୟୁବରଣ କରିଥିବା ଓଡ଼ିଶାର ଲୋକମାନଙ୍କୁ ଏବଂ ଫୋରମର ସଦସ୍ୟ ଡକ୍ଟର ଶ୍ରୀରାମ ପଟ୍ଟନାୟକଙ୍କ ମୃତ୍ୟୁରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ପାରଳା ମହାରାଜଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।